ବଜାରରେ ଆଳୁ ଦରରେ ଆକାଶ ଛୁଆଁ। ସରକାରଙ୍କ ହସ୍ତକ୍ଷେପ ପରେ ବି ଦରରେ ଲାଗୁନି ଲଗାମ। କେବେ ସ୍ୱାଭାବିକ ହେବ ସ୍ଥିତି, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ରାଜଧାନୀରେ 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ଭୁବନେଶ୍ୱର ବଜାରରୁ ଏକ ପ୍ରକାର ଆଳୁ ଉଭାନ ହେଲାଣି। ହାତ ଗଣତି କିଛି ଦୋକାନରେ ଆଳୁ ବିକ୍ରି ହେଉଛି। ପରିବା ବୋଝେଇ ଟ୍ରକରେ ଆସୁଛି ଆଳୁ। ଉତ୍ତରପ୍ରଦେଶ ଆଳୁର ଗ୍ରହଣୀୟତା ନାହିଁ କି ବେଶୀ ଦିନ ରହିପାରୁନି। ତେଣୁ ଆଳୁ ସେଠୁ ଆଣିବାକୁ ପସନ୍ଦ କରୁନାହାନ୍ତି ଗୋଦାମ ମାଲିକ। ବଜାରରେ ଆଳୁର ମୂଲ୍ୟ ବୃଦ୍ଧି ସହ ଆଳୁ ବଜାରରୁ ଉଭାନ ହେବାରେ ଲାଗିଛି। ପ୍ରତ୍ୟେକ ଦିନ 5000 ଟନ୍ ଆଳୁର ଆବଶ୍ୟକତା ପଡୁଥିବା ବେଳେ ଏବେ ଯଥେଷ୍ଟ ଆଳୁ ଗୋଦାମରେ ମହଜୁଦ ନାହିଁ। ତେବେ ଗତକାଲି ମାତ୍ର 40ଟି ଆଳୁ ଗାଡ଼ି ଓଡ଼ିଶାକୁ ଆସିଛି। ଭୁବନେଶ୍ୱରକୁ 5ଟି ଆଳୁ ଗାଡ଼ି ଆସିଛି। ତେବେ ଜାଣନ୍ତୁ ଦର କେଉଁଠି କେତେ ରହିଛି। ଭୁବନେଶ୍ୱରରେ କେଜି ପିଛା 60 ଟଙ୍କା ରହିଥିବା ବେଳେ କଟକରେ କେଜି ପିଛା 50ରୁ 60 ଟଙ୍କା ରହିଛି। ସେହିପରି ବ୍ରହ୍ମପୁରରେ 1 କେଜି 45 ଟଙ୍କା, ସମ୍ବଲପୁରରେ 1 କେଜି 35ରୁ 40 ଟଙ୍କା ଏବଂ ବାଲେଶ୍ୱରରେ 1 କେଜି ଆଳୁ ପିଛା 40ରୁ 45 ଟଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।